ଗାନ୍ଧି ଆତ୍ମକଥା ସତ୍ଯର ପ୍ରୟୋଗ, ପ୍ରଥମ ଭାଗ, ଜନ୍ମ। ଗାନ୍ଧୀ ବଂଶ ପହିଲେ ପୁଟୁଳି ବଣିଆ ବେପାର କରୁଥିଲେ ବୋଲି ଜଣାଯାଏ। କିନ୍ତୁ ମୋ ଅଜାଙ୍କଠାରୁ ତିନି ପୁରୁଷ ହେଲା ସେମାନେ ମନ୍ତ୍ରୀ କାମ କରିଆସୁଛନ୍ତି। ଉତ୍ତମଚାନ୍ଦ ଗାନ୍ଧୀ ଓରଫ ଉତ୍ତା ଗାନ୍ଧୀ ଜଣେ ଟାଣୁଆ ଲୋକ ଥିଲେ ବୋଲି ମୋର ମନେ ହେଉଛି। ରାଜ୍ୟରେ ଚକ୍ରାନ୍ତ ଫଳରେ ତାଙ୍କୁ ପୋରବନ୍ଦର ଛାଡ଼ିବାକୁ ପଡ଼ିଥିଲା, ଆଉ ଜୁନାଗଡ଼ ରାଜ୍ୟରେ ସେ ଆଶ୍ରୟ ନେଇଥିଲେ। ସେଠାକାର ନବାବଙ୍କୁ ସେ ବାଁ ହାତରେ ସଲାମ କରିଥିଲେ। ଏହା ଦେଖି ଏଭଳି ଅଭଦ୍ରାମୀର କାରଣ କେହି ପଚାରିବାରୁ ସେ ଉତ୍ତର ଦେଇଥିଲେ, ଡାହାଣ ହାତକୁ ତ ପୋରବନ୍ଦରକୁ ଦେଇସାରିଛି। ଓତା ଗାନ୍ଧୀ ଗୋଟିଏ ପରେ ଗୋଟିଏ ଦୁଇଟି ବିବାହ କରିଥିଲେ। ପ୍ରଥମ ପକ୍ଷରୁ ତାଙ୍କର ଚାରୋଟି ଆଉ ଦ୍ୱିତୀୟ ପକ୍ଷରୁ ଦୁଇଟି ପୁଅ ହୋଇଥିଲେ। ଏ ଭାଇଯାକ ବୈମାତୃକ ଥିଲେ ବୋଲି ମୋର ପିଲାଦିନେ କେବେ ଧାରଣା ହୋଇଥିବାର ମନେ ପଡ଼ୁନାହିଁ। ଏମାନଙ୍କ ମଧ୍ୟରେ ପଞ୍ଚମ କରମଚାନ୍ଦ ଓରଫ କାବା ଗାନ୍ଧୀ ଏବଂ ସବୁଠାରୁ ସାନ ହେଲେ ତୁଳସୀ ଦାସ ଗାନ୍ଧୀ। ଦୁଇ ଭାଇଯାକ ଜଣକ ପରେ ଜଣେ ପୋରବନ୍ଦରର ମନ୍ତ୍ରିତ୍ୱ କରିଥିଲେ। କାବା ଗାନ୍ଧୀ ମୋର ପିତା। ପୋରବନ୍ଦରର ମନ୍ତ୍ରୀ କାମ ଛାଡ଼ିବା ପରେ ସିଏ ସେଠାକାର ରାଜସ୍ଥାନିକ କୋର୍ଟର ସଭ୍ୟ ହୋଇଥିଲେ। ପରେ ରାଜକୋଟରେ ଏବଂ କିଛି କାଳ ୱାଙ୍କନେରରେ ଦେୱାନୀ କରିଥିଲେ। ମୃତ୍ୟୁ ବେଳକୁ ସେ ରାଜକୋଟ ଦରବାରର ପେନ୍ସନ୍ ପାଉଥିଲେ। କାବା ଗାନ୍ଧୀ ମଧ୍ୟ ଗୋଟିଏ ପରେ ଗୋଟିଏ ଏମିତି ଚାରିଟି ବିବାହ କରିଥିଲେ। ପ୍ରଥମ ଦୁଇ ପକ୍ଷରୁ ଦୁଇ ଝିଅ ଆଉ ଶେଷ ସ୍ତ୍ରୀ ପୁତୁଲିବାଇଙ୍କଠାରୁ ଗୋଟିଏ ଝିଅ ଏବଂ ତିନି ପୁଅ ହୋଇଥିଲେ। ସେମାନଙ୍କ ଭିତରେ ମୁଁ ଥିଲି ସବୁଠାରୁ ସାନ। ମୋର ପିତା କୁଟୁମ୍ବ ପ୍ରେମୀ, ସତ୍ୟପ୍ରିୟ, ସାହସୀ, ଉଦାର, କିନ୍ତୁ ଭୀଷଣ କ୍ରୋଧୀ ଥିଲେ। କେତେକ ପରିମାଣରେ ବିଷୟ ରୋଗରେ ମଧ୍ୟ ଆସକ୍ତ ଥିଲେ। ତାଙ୍କର ଶେଷ ବିବାହ 40 ବର୍ଷ ବୟସ ପରେ ହୋଇଥିଲା। ସେ ଲାଞ୍ଚର ପାଖ ପଶୁନଥିଲେ। ତାଙ୍କ ହାତରୁ ଶୁଦ୍ଧ ନ୍ୟାୟ ମିଳୁଥିଲା ବୋଲି ଆମ କୁଟୁମ୍ବରେ ତଥା ବାହାରେ ଡାକ ଅଛି। ସେ ରାଜ୍ୟର ବଡ଼ ବିଶ୍ୱାସୀ ଏବଂ ରାଜଭକ୍ତ ଥିଲେ। ଥରେ ଜଣେ ଉପର ସାହେବ ରାଜକୋଟର ଠାକୁର ସାହେବଙ୍କୁ ଅପମାନ କରିଥିଲା। କାବା ଗାନ୍ଧୀ ଏହାର ପ୍ରତିବାଦ କରିଥିଲେ। ଫଳରେ ସାହେବ ରାଗିଯାଇ କାବା ଗାନ୍ଧୀକୁ ମାଫି ମାଗିବାକୁ ହୁକୁମ ଦେଇଥିଲେ। କିନ୍ତୁ ସେ ମାଫି ମାଗିବାକୁ ମନା କରିଦେଲେ। ଏଇଥିଯୋଗୁଁ ତାଙ୍କୁ କେତେ ଘଣ୍ଟା ହାଜତରେ ମଧ୍ୟ ରଖାଯାଇଥିଲା। ତଥାପି ସେ ଦବି ନଥିଲେ। ଫଳରେ ସାହେବ ତାଙ୍କୁ ଛାଡ଼ିଦେବାକୁ ହୁକୁମ ଦେଇଥିଲେ। ସମ୍ପତ୍ତି କରିବାର ଲୋଭ ବାପାଙ୍କର କେବେ ନଥିଲା। ସେଥିପାଇଁ ଆମ ଭାଇମାନଙ୍କ ଲାଗି ସେ ଖୁବ୍ କମ୍ ସମ୍ପତ୍ତି ରଖିଯାଇଥିଲେ। ପିତାଙ୍କର ଶିକ୍ଷା ଦୀକ୍ଷା କେବଳ ଅନୁଭବରୁ ଯାହା କିଛି ଥିଲା। ଆଜି ଆମେ ଯାହାକୁ ଗୁଜୁରାତି ପଞ୍ଚମ ଭାଗର ଜ୍ଞାନ କହୁ, ସେତିକି ଶିକ୍ଷା ସେ ପାଇଥିଲେ। ଇତିହାସ ଭୂଗୋଳର ଶିକ୍ଷା ଆଦୌ ମିଳିନଥିଲା। ତଥାପି ତାଙ୍କର ବ୍ୟବହାରିକ ଜ୍ଞାନ ଏତେ ଉଚ୍ଚ ଦରର ଥିଲା ଯେ ସୂକ୍ଷ୍ମରୁ ସୂକ୍ଷ୍ମତର ପ୍ରଶ୍ନର ସମାଧାନ କିମ୍ବା ହଜାର ହଜାର ଲୋକଙ୍କ ପାଖରୁ କାମ ଆଦାୟ କରିବା ତାଙ୍କ ପକ୍ଷରେ ଆଦୌ କଠିନ ନଥିଲା। ଆଉ ତାଙ୍କର ଧର୍ମ ଶିକ୍ଷା ନଥିଲା କହିଲେ ଚଳେ। ତଥାପି ମନ୍ଦିରକୁ ଯାଇ ପୁରାଣ ଏବଂ ହରିକଥା ଇତ୍ୟାଦି ଶୁଣି ଅସଂଖ୍ୟ ହିନ୍ଦୁଙ୍କୁ ଯେଉଁ ଧର୍ମଜ୍ଞାନ ମିଳେ, ସେତକ ସେ ହାସଲ କରିଥିଲେ। ଜୀବନର ଶେଷ ବର୍ଷରେ ଆମ କୁଟୁମ୍ବର ଜଣେ ବିଦ୍ୱାନ ବ୍ରାହ୍ମଣ ବନ୍ଧୁଙ୍କ ପରାମର୍ଶରେ ସେ ଗୀତାପାଠ ଆରମ୍ଭ କରିଥିଲେ। ଆଉ ପ୍ରତିଦିନ ପୂଜା ବେଳେ ଅଳ୍ପ ବହୁତେ କେତେକ ଶ୍ଲୋକ ଉଚ୍ଚସ୍ୱରରେ ପଢ଼ୁଥିଲେ। ଆଉ ମୋର ମା ଜଣେ ସାଧ୍ୱୀ ସ୍ତ୍ରୀ ଥିଲା ବୋଲି ମୋ ମନରେ ଏକ ଛାପ ରହିଯାଇଛି। ସେ ବଡ଼ ଧର୍ମପରାୟଣ ଥିଲା। ପୂଜା ପାଠ ନକରି କେବେ ଖାଉନଥିଲା। ସବୁଦିନ ମନ୍ଦିରକୁ ଯାଏ। ମୋର ଜ୍ଞାନ ହେଲା ଦିନଠାରୁ କେବେ ସେ ଚତୁର୍ମାସ୍ୟା ବ୍ରତ ନ କରିଛି ଏମିତି ମୋର କାହିଁ ମନେ ନାହିଁ। କଠିନରୁ କଠିନ ବ୍ରତ ଆଉ ଉପବାସ ସେ ଆନନ୍ଦରେ ଏବଂ ନିର୍ବିଘ୍ନରେ ପାଳୁଥିଲା। ବେମାର ପଡ଼ିଲେ ସୁଦ୍ଧା ବ୍ରତ କେବେ ଛାଡ଼ୁନଥିଲା। ଥରେ ମୋର ମନେ ପଡ଼ୁଛି, ଚନ୍ଦ୍ରାୟଣ ବ୍ରତ ସେ କରିଥାଏ। ଏହି ସମୟରେ ବେମାର ପଡ଼ିଗଲା। ତଥାପି ସେ ବ୍ରତ ଛାଡ଼ିଲା ନାହିଁ। ଚତୁର୍ମାସିଆରେ ବକ୍ତିକିଆ ଉପବାସ କରିବା ତାର ସାଧାରଣ କଥା ଥାଏ। ସେଥିରେ ସେ ସନ୍ତୁଷ୍ଟ ନ ହେବାରୁ ଥରେ ଚତୁର୍ମାସିଆରେ ଦିନେ ଛାଡ଼ି ଦିନେ ପାରଣା କରିଥିଲା। 23ଟା ଉପବାସ ଲାଗ ଲାଗ କରିବା ତା ପାଇଁ ଅତି ତୁଚ୍ଛ କଥା ଥିଲା। ଥରେ ଚତୁର୍ମାସିଆରେ ଏମିତି ବ୍ରତ କଲା ଯେ ସେ ସୂର୍ଯ୍ୟଙ୍କୁ ଦେଖିଲେ ଯାଇ ଖାଇବ। ଇଏ ତ ପୁରା 4 ମାସର କଥା। ଆମେ ପିଲାଯାକ କେତେବେଳେ ସୂର୍ଯ୍ୟ ଦେଖାଯିବେ ଆଉ ମା ଖାଇବ, ସେଥିପାଇଁ ଆକାଶକୁ ଅନେଇ ବସିଥାଉ।
ଚତୁର୍ମାସ୍ୟାରେ ସୂର୍ଯ୍ୟ ଦର୍ଶନ ଅନେକ ଦିନ କ୍ୱଚିତ୍ ହୋଇଥାଏ, ଏକଥା ତ ସମସ୍ତେ ଜାଣନ୍ତି। ଏମିତି ଦିନେ ମନେ ପଡ଼ୁଛି, ଯେବେ ଆମେ ସୂର୍ଯ୍ୟଙ୍କୁ ଦେଖି ମା ମା ସୂର୍ଯ୍ୟ ଦେଖାଗଲାଣି ଏମିତି ଆମେ କହିବାରୁ ମା ଧଡ଼ପଡ଼ ହୋଇ ଆସୁ ଆସୁ ସୂର୍ଯ୍ୟ ପୁଣି ଲୁଚିଯାଆନ୍ତି। କାହିଁ କାହିଁ ନାହିଁ ତ, ଆଜି କପାଳରେ ଖାଇବା ହେବ ନାହିଁ ବୋଧେ, ଏମିତି କହି ମା ଯାଇ ଆପଣା କାମଧନ୍ଦାରେ ପୁଣି ଛନ୍ଦି ହୋଇଯାଏ। ମା ବ୍ୟବହାର କୁଶଳୀ ଥିଲା। ରାଜ ଦରବାରରେ ଅନେକ କଥା ଜାଣୁଥିଲା। ରାଣୀଙ୍କ ଉଆସରେ ତ ତା ବୁଦ୍ଧିର ଠିକ୍ କଳନା କରାଯାଉଥିଲା। ମୁଁ କେବେ କେବେ ପିଲାଦିନେ ମା ସାଙ୍ଗରେ ଦରବାର ଗଡ଼କୁ ଯାଇଥାଏ। ମା ଓ ରାଣୀମାତାଙ୍କ ଭିତରେ କଥାବାର୍ତ୍ତାର କେତେକ କଥା ଏବେ ସୁଦ୍ଧା ମୋର ମନେ ଅଛି। ଏଭଳି ମା ବାପାଙ୍କଠାରୁ ମୁଁ ସମ୍ବତ 1925 ଭାଦ୍ର କୃଷ୍ଣପକ୍ଷ ଦ୍ୱାଦଶୀରେ, ଅର୍ଥାତ୍ ସନ 1869 ଅକ୍ଟୋବର 2 ତାରିଖରେ ପୋରବନ୍ଦର ଅର୍ଥାତ୍ ସୁଦାମାପୁରୀରେ ଜନ୍ମ ହୋଇଥିଲି। ପିଲାଦିନ ପୋରବନ୍ଦରରେ କଟିଥିଲା। ମୋତେ ଗୋଟିଏ ଚାଟଶାଳୀକୁ ପଠାଇଥିଲେ, ଏତିକି ମୋର ମନେ ଅଛି। ବହୁତ କଷ୍ଟରେ କେଇକ ପଣିକିଆ ଶିଖିଥିଲି। ମୁଁ ସେତେବେଳେ ପିଲାଙ୍କ ସାଙ୍ଗରେ ଶିକ୍ଷକମାନଙ୍କୁ ଗାଳି ଦେବାଟା କେବଳ ଶିଖିଥିଲି ବୋଲି ମନେ ପଡ଼ୁଛି, ଆଉ କିଛି ମନେ ନାହିଁ। ମୁଁ ସେଥିରୁ ଅନୁମାନ କରୁଛି ଯେ ମୋର ବୁଦ୍ଧି ମନ୍ଦ ଥିଲା। ଆଉ ଆମେ ପିଲାଏ ଯେଉଁ ଗୀତପଦକ ବୋଲୁଥିଲୁ, ସେଥିରେ ଯେଉଁ କଞ୍ଚା ପାପଡ଼ କଥା ଅଛି, ମୋର ମନେ ରଖିବା ଶକ୍ତି ମଧ୍ୟ ସେହି କଞ୍ଚା ପାପଡ଼ ଭଳି ଥିଲା। ସେ ଗୀତପଦକର ଧାଡ଼ି ଦୁଇଟି ମୋର ଏଇଠି ଦେଇଦେବା ଉଚିତ ହେବ। ଏକରେ ଏକ ପାପଡ଼ ମେକ୍, ପାପଡ଼ କଚୋ ଡ୍ୟାସ୍ ମରୋ ଡ୍ୟାସ୍। ଶେଷ ଧାଡ଼ିରେ ଯେଉଁ ପ୍ରଥମ ଖାଲି ଜାଗାଟି ଅଛି, ସେଠି ଶିକ୍ଷକଙ୍କର ନାମ ଥାଏ। ମାତ୍ର ମୁଁ ଏଠି ତାଙ୍କ ନାମ ପ୍ରକାଶ କରି ତାଙ୍କୁ ଅମର କରିବାକୁ ଚାହୁଁନାହିଁ। ଦ୍ୱିତୀୟ ଖାଲି ଜାଗାରେ ଆଉ ପଦେ ଗାଳି ଥାଏ, ତାହା ମଧ୍ୟ ଏଠାରେ ଦେବାର ଆବଶ୍ୟକତା ନାହିଁ।